ଆଗକୁ ଦଶହରାଟା ଆସୁଛି, କାହାକୁ ବକରା ବନେଇବି, କାହାକୁ ଫୋନ୍ କରିବି ପଇସା ଛଡ଼େଇବି, କିଛି ମୁଣ୍ଡ ବୁଦ୍ଧି ପଶୁନି। ହଁ, ଫୋନ୍ଟା କରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପାଖରେ 2 ମିନିଟ୍ ସମୟ ଅଛି?
ମୋ ପାଖରେ ମାତ୍ର 2 ମିନିଟ୍ ସମୟ ଅଛି? ହେଲେ ସେ ଜ୍ୟୋତିଷ କହୁଥିଲା କି ମୁଁ 100 ବର୍ଷ ବଞ୍ଚିବି ବୋଲି। 500 ଟଙ୍କା ମୋର ନେଇଗଲା, ଠକିଦେଲା କି ମୋତେ?
ଆରେ ନା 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 ନା, 2 ମିନିଟ୍ ସମୟ ଅଛି ମାନେ ମୋର କହିବାର ଅର୍ଥ ହେଲା ମୁଁ ଆପଣଙ୍କ ସହିତ 2 ମିନିଟ୍ କଥା ହେଇଥାନ୍ତି।
ଓହୋ, ଯାହା ହଉ, ମୋ ପ୍ରାଣଟା ଏବେକା ପଳେଇଥାନ୍ତା। ଆଚ୍ଛା, 2 ମିନିଟ୍ ତମେ ମୋ ସହିତ କଥା ହବ ନାଇଁ? କ'ଣ କଥା ହବ ମୋ ସହିତ କହିଲ?
ଆକ୍ଚୁଆଲି କଥା କ'ଣ କି ସାର୍, ମୁଁ ଗୋଟେ ଇନ୍ସୁରାନ୍ସ କମ୍ପାନୀରୁ ଆପଣଙ୍କୁ ଫୋନ୍ କରିଥିଲି। ଆପଣଙ୍କ ନାଁରେ ଗୋଟେ ଭଲ ଇନ୍ସୁରାନ୍ସ କରୁନାହାନ୍ତି ଆମ କମ୍ପାନୀରେ।
ଇନ୍ସୁରାନ୍ସ ସେଇଟା କ'ଣ? ଆଉ ସେଇଟା କଲେ କ'ଣ ହବ?
ଇନ୍ସୁରାନ୍ସ ମାନେ ଆପଣ ଯଦି ଆପଣଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ କରୁଛନ୍ତି, ଆପଣ ମରିଗଲା ପରେ ଆପଣଙ୍କ ସ୍ତ୍ରୀକୁ ଫାଇଦା ମିଳିବ ନା ଆଉ।
ହଁ, ମୁଁ ମରିଗଲେ ତ ମୋ ସ୍ତ୍ରୀକୁ ଫାଇଦା ହିଁ ଫାଇଦା ହବ। ଆଉ ସେ ମୋ ଶ୍ରାଦ୍ଧ କରିବା ବଦଳରେ ପଡ଼ିଶା ଘର ମନୋଜ ଭାଇ ତୁଲେ ଫେରାର ହେଇଯିବ ଆଉ।
ଓହୋ ସାର୍, ମାନେ ମୋ କହିବା କଥା ହେଲା, ଆପଣ ଯଦି ଇନ୍ସୁରାନ୍ସଟି ଆପଣଙ୍କ ନାଁରେ କରୁଛନ୍ତି, ଆପଣ ମରିଗଲା ପରେ ପଇସାଟା କାହା ମିଳିବ? ଆପଣଙ୍କ ସ୍ତ୍ରୀକୁ ମିଳିବ ନା ଆଉ।
ଆରେ, ମୁଁ ମରିଗଲେ ଯୋଉ ପଇସାଟା ମିଳିବ ମୋ ସ୍ତ୍ରୀକୁ, ସେ ପଇସା ଧରିକି ସେ ପଡ଼ିଶା ଘର ମନୋଜ ଭାଇ ତୁଲେ ଫେରାର ହେଇକି ତା ସହିତ ବାହା ହେଇଯିବ ଯାଇକି।
ଓହୋ, ଆପଣ ବୁଝୁନାହାନ୍ତି ମୋ କଥା।
ଆପଣ ବୁଝୁନାହାନ୍ତି ମୋ କଥା।
ଶୁଣନ୍ତୁ, ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ କାମ କରନ୍ତୁ।
କ'ଣ?
ଆପଣ ନିଜ ନାଁରେ ଇନ୍ସୁରାନ୍ସଟା କରିଦିଅନ୍ତୁ ଆଉ ମୋତେ ନମିନି ରଖିଦିଅନ୍ତୁ।
ଓହୋ ହୋ, ମୋ ନାଁରେ ମୁଁ ଗୋଟେ ଇନ୍ସୁରାନ୍ସ କରିବି ଆଉ ତମକୁ ନୋମିନି କରିଦେବି, ମୁଁ ମଲେ ତମକୁ ପଇସା ମିଳିବ।
ହଁ, ଠିକ ବୁଝିଲେ ଆପଣ। ଆପଣ ଗୋଟେ ଇନ୍ସୁରାନ୍ସ ଆପଣଙ୍କ ନାଁରେ କରିଦିଅନ୍ତୁ ଆଉ ମୋତେ ନମିନି ରଖିଦିଅନ୍ତୁ।
ଆଚ୍ଛା, ହେଲେ ତମେ ଗୋଟେ କାମ କର, ତମେ ତମ ବାପା ନାଁରେ ପଲିସିଟା କରିଦଉନ। ତମ ବାପା ମଲେ ତମକୁ ପଇସାଟା ମିଳିଯିବ। ମୁଁ ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ, ତମେ ମତେ ଏକା ବକରା ବନେଇବାକୁ ଥିଲା କି? ଆଁ, ଆହୁରି କହୁଛ ମୁଁ ନିଜେ ମୋ ନାଁରେ ଇନ୍ସୁରାନ୍ସ କରିଦେଇ ତମକୁ ନୋମିନି ରଖିଦେଇ ମୁଁ ମଲେ ତମକୁ ପଇସା ମିଳିଯିବ। କେଡେ ସିଆଣିଆ ଆଉ।
ସରି ସରି ଆଜ୍ଞା।
ସରି ସରି କ'ଣ ବା? ସରି ନା ଘୁଷୁରୀ?
ଭୁଲ ହେଇଗଲା ଆଜ୍ଞା।
ଫୋନ ରଖ, ଫୋନ ରଖ, ଫୋନ ରଖ, ଫୋନ ରଖ।
ମୋ ଦଶହରା ଗଲା ଆଜି।